ଚିଲିକାରେ ଆଉ ଚାଲିବନି ମନମାନି। ସାତପଡ଼ା ଜହ୍ନିକୁଦା ଚିଲିକାର ଯାତାୟାତ ଉପରେ ରୋକ ଲଗେଇଛି କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ। ଆଜି ସମସ୍ତ ଡଙ୍ଗା ଚାଳକ, ମାଲିକ ଏବଂ ଉଭୟ ସାତପଡ଼ା ଏବଂ ଜହ୍ନିକୁଦା ପଞ୍ଚାୟତର ସରପଞ୍ଚମାନଙ୍କ ସହ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସହ କିଭଳି ଭାବରେ ଆଗାମୀ ଦିନରେ ଯାତ୍ରୀମାନେ ସୁରକ୍ଷିତ ଚିଲିକାରେ ଯାତାୟାତ କରିବେ, ସେ ଦିଗରେ ବିଶେଷ ଧ୍ୟାନ ଦେଇଥିଲେ। ବାରମ୍ବାର ଚିଲିକା ମଧ୍ୟରେ ଡଙ୍ଗା ଫସିବାକୁ ନେଇ ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଦ୍ୱାରା ନିଆଯାଇଥିବା ଦୃଢ଼ କାର୍ଯ୍ୟାନୁଷ୍ଠାନ କିପରି ଭାବରେ କାର୍ଯ୍ୟ କରୁଅଛି, ତାହା ଆଗାମୀ ଦିନରେ ଦୃଷ୍ଟିଗତ ହେବ। Bureau report, News 99 Odia.
Collector ସାର୍ଙ୍କ ନିର୍ଦ୍ଦେଶରେ ଆମକୁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିବାକୁ କୁହାହେଇଥିଲା ଏବଂ ଯେଉଁ ଡଙ୍ଗାରେ ଯାତ୍ରୀମାନଙ୍କର ସୁରକ୍ଷା ବିଷୟରେ ଧ୍ୟାନ ଦେବା ପାଇଁକି, ସେଇ ସମ୍ବନ୍ଧରେ ଆକ୍ସନ୍ ନେବା ପାଇଁକି କୁହାହେଇଥିଲା। ତେଣୁ ଆଜି ଆମେ ଏଇ ଯେଉଁ ମିଟିଂରେ ଆମର ଏଠିକାର କୃଷ୍ଣପ୍ରସାଦ ତହସିଲଦାର ଥିଲେ, IIC ଥିଲେ, ଆମର ଫରେଷ୍ଟ ରେଞ୍ଜ ଅଫିସର ଥିଲେ, ଫାୟାର ଅଫିସର ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ IWର ଇଞ୍ଜିନିୟର ସବୁ ଥିଲେ ଏବଂ ଆମର ଡଙ୍ଗା ଚାଳକମାନେ ଆସିଥିଲେ, ବିଭିନ୍ନ ଆସୋସିଏସନ୍ର ବି ଆସିଥିଲେ ଏବଂ ପଞ୍ଚାୟତର ଦୁଇଟା ଯେଉଁ ପଞ୍ଚାୟତ ଇନଭଲ୍ଭ ଅଛି, ସେ ପଞ୍ଚାୟତର PRI members ମାନେ ବି ଆସିଥିଲେ ଏବଂ ସେମାନଙ୍କ ଉପସ୍ଥିତିରେ ଆମେ ଆଲୋଚନା କଲୁ ଏବଂ ସମସ୍ତଙ୍କୁ 15 ଦିନ ଭିତରେ ଯାହା ସବୁ ସୁରକ୍ଷା ଉପକରଣ ତାକୁ ସବୁ କଲେକ୍ସନ୍ କରି ସାଙ୍ଗରେ ଡଙ୍ଗାରେ ନେବା ପାଇଁକି ସବୁ ନିର୍ଦ୍ଦେଶ ଦିଆଗଲା। ଏହାପରେ ଯାହା ନିର୍ଦ୍ଦେଶ ଅଛି ଆମର ଉପରିସ୍ଥ ଅଧିକାରୀ ଏବଂ କଲେକ୍ଟର ସାର୍ଙ୍କର, ସେଇ ହିସାବରେ ଆମେ ଏନଫୋର୍ସମେଣ୍ଟ ଆରମ୍ଭ କରିବୁ 15 ଦିନ ପରେ। 15 ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଆଯାଇଛି, ବିଭିନ୍ନ ସୁରକ୍ଷା ଉପକରଣ ଗୁଡ଼ିକ ମହଜୁଦ କରିବେ ଡଙ୍ଗାରେ ଏବଂ ଯାହା ସୁରକ୍ଷା ନେବା କଥା, ସୁରକ୍ଷା ନିମନ୍ତେ ଯାହା ଆକ୍ସନ୍ ନେବା କଥା ସମସ୍ତେ ନେବେ ଏବଂ 15 ଦିନ ପରେ ଯେଉଁମାନେ କରିନଥିବେ ତାଙ୍କୁ ସେଥିପାଇଁକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।